ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ଗୋଟେ ଖାଲି ଆଣ୍ଡ୍ରଏଡ଼୍ ଫୋନ୍ ଦରକାର। ତ ଆଣ୍ଡ୍ରଏଡ଼୍ ଫୋନ୍ ଅଛି ତ ଚାଲ ଆମେ ଶିଖିବା କ'ଣ କେମିତି ୟୁଟ୍ୟୁବରେ ଚ୍ୟାନେଲ୍ ବନେଇବା। ଚାଲ ଯିବା ଆମର ମୋବାଇଲ ସ୍କ୍ରିନ୍କୁ।
ପ୍ରଥମେ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ସ୍କ୍ରିନ୍କୁ ଯାଇକରି ୟୁଟ୍ୟୁବ୍ ବାହାର କରି ଖୋଲିବା। ୟୁଟ୍ୟୁବ୍ ଖୋଲିବା। ୟୁଟ୍ୟୁବ୍ ଖୋଲି ସାରିଲା ପରେ ଦେଖ, ସର୍ଚ୍ଚ ବାର୍ ପାଖରେ ଗୋଟେ ଆଇକନ୍ ଟାଇପ୍ର ଅଛି, ସବା ଉପର ଡାହାଣ ପଟ କୋଣରେ, ସେଇଠିକି କ୍ଲିକ୍ କରିବା। ସେଇଠିକି କ୍ଲିକ୍ କରିସାରିଲା ପରେ ଏବେ ମୋ ଚ୍ୟାନେଲଟା ଆସୁଛି, ବେଷ୍ଟ ହେଲ୍ପ ଇନ୍ ଓଡ଼ିଆ। ତ ସେଇଟାକୁ କ୍ଲିକ୍ କରିବା। ଡାହାଣ ପଟରେ ଗୋଟେ ତୀର ଚିହ୍ନ ଟାଇପ୍ର ଅଛି, ସେଇଠି କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଗୋଟେ ଆସିବ। ଦେଖ, ମୁଁ ପ୍ରଥମ ବେଷ୍ଟ ହେଲ୍ପ ଇନ୍ ଓଡ଼ିଆରେ ଗୋଟେ ଚ୍ୟାନେଲ୍ କରିଛି, ନାୟକ ଟିଚ୍ରେ ଗୋଟେ ଚ୍ୟାନେଲ୍ କରିଛି। ତାପରେ ଆଉ ଗୋଟେ ଆଇଡ଼ି ଖୋଲିଛି ତୁମକୁ ଦେଖି ଶିଖେଇବା ପାଇଁକା, ଗୋପୀ ରୟ। ତ ଗୋପୀ ରୟକୁ ଯଦି ଆମେ କ୍ଲିକ୍ କରିଦେଉଛେ, ଇଏ ଏବେ ଏଠି ଗୋଟେ କ୍ରିଏଟ୍ ହେଇଗଲା ଗୋଟେ ଚ୍ୟାନେଲ୍। ପୁଣି ଆମେ ସେଇ ଗୋପୀ ରୟ, ସେ ଯେଉଁ ଉପରେ ସର୍ଚ୍ଚ ବାର୍ ଉପରେ ଯେଉଁ ଆଇକନ୍ଟା ଅଛି, ସେଇଠି କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏବେ ଦେଖ, ଗୋପୀ ରୟର ଚ୍ୟାନେଲ୍ ଖୋଲିଗଲା। ତ ଆମେ ଏଠି ପୁଣି ଗୋପୀ ରୟକୁ କ୍ଲିକ୍ କରିବା। ହଁ, ଏବେ ସମ୍ପୂର୍ଣ୍ଣ ରେଡ଼ି। ତ ପୁଣି ଆମେ ବ୍ୟାକ୍ ଯିବା। ବ୍ୟାକ୍ ଯାଇ ପୁଣି ଆମର ସେଇ ଆଇକନ୍ଟାକୁ ପୁଣି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ your channel, ପୁଣି ୟୋର୍ ଚ୍ୟାନେଲ୍କୁ ଯିବା। ୟୋର୍ ଚ୍ୟାନେଲ୍କୁ ଆସିଲା ପରେ ଏଡ଼ିଟ୍ ଚ୍ୟାନେଲ୍, ଯେଉଁ ବାଁ ପଟରେ ଅଛି ଏଡ଼ିଟ୍ ଚ୍ୟାନେଲ୍, ଏଡ଼ିଟ୍ ଚ୍ୟାନେଲ୍କୁ କ୍ଲିକ୍ କରିବା। ଏଡ଼ିଟ୍ ଚ୍ୟାନେଲ୍କୁ କ୍ଲିକ୍ କରିସାରିଲା ପରେ ଏଠି ଫଟୋ ଲଗାଇ ପାରିବା। ଫଟୋକୁ କ୍ଲିକ୍ କରିକିରି ଚୁଜ୍ ଫ୍ରମ୍ ଫଟୋ, ମାନେ ତୁମେ ଗ୍ୟାଲେରୀକୁ ଯାଇକିରି ପସନ୍ଦ କରିକିରି ଲଗାଇ ପାରିବ। ଆଉ ଟେକ୍ ଏ ଫଟୋ, ତ ଡାଇରେକ୍ଟ ଫଟୋ ଉଠେଇକି ବି ଲଗାଇ ପାରିବ। ମୁଁ କହିଦେଉଛି, ଗ୍ୟାଲେରୀକୁ ପଳେଇଯିବା। ଗ୍ୟାଲେରୀକୁ ଯାଇକିରି XYZ ଯେକୌଣସି ଗୋଟେ ଫଟୋ ଉଠେଇବା, ସେଭ୍ କରିଦେବ। ତ ଏଠି ଫଟୋଟି ସେଭ୍ ହେଇଯିବ। ତ ଏ ଆଡ଼୍ ଡେଫିନେସନ୍, କେଉଁ ପର୍ପଜ୍ରେ ଆମେ ବନଉଛେ ଚ୍ୟାନେଲ୍, ଆମେ କମେଡ଼ିରେ ବନଉଛେ କି କିଛି ଶିଖେଇବା ପାଇଁକା ବନଉଛେ କି ମଜା ମଜଲିସ୍ ପାଇଁକା ବନଉଛେ କି ଗୀତ ବୋଲିବା ପାଇଁ ବନଉଛେ, ତ ଏଇ ଜିନିଷ ଏଠି ଲେଖିଦେବ। ଆଉ ଏଇ ଯେଉଁ ଦୁଇଟା ଅଛି, private, keep all my subscription private, ଏଇଟାକୁ ଦୁଇଟାକୁ ଅଫ୍ କରିଦେବେ। ତ ଆପଣଙ୍କ ଚ୍ୟାନେଲ୍ ରେଡ଼ି। ତ ଏଠୁ ଆମେ ପୁଣି ବ୍ୟାକ୍ ନେଇଯିବା। ତଳେ ଯେଉଁ ଅଛି ପ୍ଲସ୍ ଆଇକନ୍, ସେ ପ୍ଲସ୍ ଆଇକନ୍ ଯଦି ଆମେ କ୍ଲିକ୍ କରିବା, ତ ଅପଲୋଡ଼ ଏ ଭିଡ଼ିଓ, ଯଦି ତୁମେ କିଛି ଭିଡ଼ିଓ ରଖିଛ ସୁଟିଂ କରି, ତାକୁ ତାହେଲେ ଅପଲୋଡ଼ କରିପାରିବ। ଗୋ ଲାଇଭ୍, ଲାଇଭ୍କୁ ବି ଯାଇପାରିବ ୟୁଟ୍ୟୁବରେ। ଏଇ ଯେଉଁ ମଝି ଆଇକନ୍ ଅଛି କ୍ରିଏଟ୍ ଏ ସୁଟ୍, ତ ଡାଇରେକ୍ଟ ସୁଟିଂ କରିକି ବି ମଧ୍ୟ ଛାଡ଼ିପାରିବ।
ୟୁଟ୍ୟୁବରେ ଛାଡ଼ିପାରିବ। ତ ମୁଁ ଆଶା କରୁଛି ଆପଣମାନେ ୟୁଟ୍ୟୁବରେ ଚ୍ୟାନେଲ୍ କରିବା ଆଉ ଭିଡ଼ିଓ ଛାଡ଼ିବା ଶିଖିଗଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଏଇ ଟାଇପ୍ର ଭଲ ପାଇବା ମଧ୍ୟ ଦେବେ। ମୁଁ ଆଗକୁ ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ।